ବୌଦ୍ଧ ଜିଲ୍ଲାର ଟିକରପଡ଼ା ପଞ୍ଚାୟତରେ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ ଜିଲ୍ଲାର ସୀମାନ୍ତରେ ଥିବାବେଳେ ଏହାର ସୀମା କନ୍ଧମାଳ ଜିଲ୍ଲାକୁ ସଂଲଗ୍ନ ହୋଇ ରହିଛି। ତେବେ ଏହି ଉପାନ୍ତ ପଞ୍ଚାୟତରେ ସରକାରଙ୍କ ବିକାଶମୂଳକ ଯୋଜନା ଠିକ୍ରେ ପହଞ୍ଚି ପାରୁନଥିବା ନେଇ ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଟିକରପଡ଼ା ପଞ୍ଚାୟତର କାର୍ଯ୍ୟାଳୟ ନିକଟରେ ହିଁ ସରକାରୀ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଦୀର୍ଘ ବର୍ଷ ନିର୍ମିତ ଆଦିବାସୀ ଛାତ୍ରୀ ହଷ୍ଟେଲ ବର୍ତ୍ତମାନ ଭୂତ ଘର ପାଲଟିଥିବା ବେଳେ ପଞ୍ଚାୟତ ଅଫିସ ନିକଟରେ ଥିବା ଅଙ୍ଗନବାଡି ଘରର ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କୁନି କୁନି ପିଲାମାନେ ରୋଷେଇ ହେଉଥିବା ସ୍ଥାନରେ ହିଁ ପାଠ ପଢୁଥିବା ବେଳେ କେବେ ଏହି ଭଙ୍ଗା ଘରର ଭାଗ୍ୟ ବଦଳିବ, ସେ ନେଇ ଉଠିଛି ପ୍ରଶ୍ନବାଚୀ। ସେପଟେ ପଞ୍ଚାୟତ ଅଫିସ ନିକଟରେ ରହିଥିବା ସରକାରୀ ଆୟୁର୍ବେଦିକ ଡାକ୍ତରଖାନାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ପୁରୁଣା ଛାତରୁ କେତେବେଳେ କାହା ମୁଣ୍ଡରେ ଚଟାଣ ଭଳି କଂକ୍ରିଟ ଖସିବ, ସେହି ଭୟରେ ଜରି ପାଲଟା ନେଇ ସୁରକ୍ଷା ଦିଆଯାଇଛି। ସେହିପରି ଟିକରପଡ଼ା ପଞ୍ଚାୟତର ଅନେକ ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହିବା ଏକ ସାଧାରଣ କଥା ହୋଇଛି। କାଦୁଅ ପଚପଚ ରାସ୍ତାରେ ପିଲାଏ ପାଠ ପଢ଼ିବା ଠାରୁ ନେଇ ଦୈନିକ କାର୍ଯ୍ୟ ପାଇଁ ଏହା ଉପରେ ନିର୍ଭର କରିଥାନ୍ତି। ବୌଦ୍ଧ ଜିଲ୍ଲାର ଏହି ଉପାନ୍ତ ଟିକରପଡ଼ା ପଞ୍ଚାୟତ ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଅଞ୍ଚଳର ଅଧିବାସୀ ଦାବି କରିଛନ୍ତି।
ଏଇଟା ଆମ ସରକାରୀ ହସ୍ପିଟାଲଟା, ଟିକରପଡ଼ା, ଡିଷ୍ଟ୍ରିକ୍ଟ ବୌଦ୍ଧ। ମୋର ଏବେ ନୂଆ ନୂଆ ପୋଷ୍ଟିଂ ହେଇଛି। ଆଗରୁ ସବୁ ଚାର୍ଜରେ ଥିଲା। ତ ଏବେ ଆସିଲା ବେଳକୁ ପେସେଣ୍ଟ ତ ହଉଛନ୍। ଆସିଲା ବେଳକେ ଦେଖିଲି ଯେ ଏଇ ଯେଉଁ ଆମ ଏଇଠି ତ କନେକ୍ସନ୍ ଲାଇଟ୍ର ନାହିଁ, ତାପରେ ଛାତରୁ ପାଣି ଗଳୁଛି, ଛାତ ଭାଙ୍ଗି ମାନେ ପଡ଼ିଯାଉଛି ଉପରୁ। ତ ସେଇଟା ଅସୁବିଧା। ଆଉ ପେସେଣ୍ଟ ତ ଆସୁଛନ୍ତି। ଏଇଟା ସେ ମାନେ ଡର ଗୋଟେ ପ୍ରକାର। ଉପରୁ ଆମ ଛାତ ଯେଉଁ ଖସୁଛି, ପାଣି ବର୍ଷା ହେଲେ ତ ଛାତ ଖସୁଛି, କେତେବେଳେ ପଡ଼ିଯିବ ବୋଲିକିରି ଆମେ ସେଇଟା ପ୍ରୋଟେକ୍ସନ୍ ଦେଇଛୁ କି ମୁଣ୍ଡରେ ପଡ଼ିବନି ବୋଲିକି, କିମ୍ବା ପେସେଣ୍ଟ ଆସିଥିବେ, ପେସେଣ୍ଟ ଦେଖିଲା ଟାଇମ୍ରେ ମୁଣ୍ଡରେ ପଡ଼ିଯିବ, କେତେବେଳେ ବର୍ଷା ହେବ ତ ପଡ଼ୁଛି, ସେଇଥିପାଇଁ ଆମେ ଛାତରେ ପାଲ କରିଦେଇଛୁ। ସବୁ ତ ଆଜ୍ଞା ଏଇ ବାତ ପେସେଣ୍ଟ ଆସୁଛନ୍ତି ପ୍ରାୟ, ଆଉ ଆମର ଏସିଡ଼ିଟି ପେସେଣ୍ଟ ଆସୁଛନ୍, ଯେନ୍ଟା ଅମ୍ଳପିତ୍ତ କୁହାଯାଇଛି ଆୟୁର୍ବେଦରେ, ପ୍ରାୟ ସେଇଟା ହିଁ ଆସୁଛନ୍ତି ବେଶୀ ପ୍ରାୟ। ଏଇଟା ହେଇଆ କ୍ୱାର୍ଟର ତ ନାହିଁ।
ବହୁତ ଫୁଲବାଣୀ ପୁରା ସୀମାରେ ରହିନୁ, ଲାଷ୍ଟ ସୀମାରେ ରହିନୁ। ଆଉ ବହୁତ ଆମଠୁ 35 କିଲୋମିଟର ଦୂରତା। ଶିକ୍ଷା ଦିଗରେ ଯଦି ଦେଖମା, ବହୁତ ପଛରେ ରହୁଛେ। ଆମର ଏଠି ଗୋଟେ ବଡ଼ ହଷ୍ଟେଲ ଥିଲେ ମଧ୍ୟ ସେମାନଙ୍କୁ ପଢ଼ାପଢ଼ି ହେଉନାହିଁ। ଆଜି ତକ ସେଟା ବନ୍ଦ ହେଇ ପଡ଼ି ରହିଛେ। ଆଉ ଜାମଖୁଲର ଆମର ଏପରି ଗୋଟେ ସ୍କୁଲ ଅଛି, ପାଞ୍ଚଟା ଶ୍ରେଣୀରେ ଗୋଟେ ହିଁ ଶିକ୍ଷକ ପଢ଼ୁଛେ। ତିନିଟା ଶିକ୍ଷକ ଥିଲେ ବି ଗୋଟେ ଶିକ୍ଷକରେ ବର୍ତ୍ତମାନ ଚାଲିଛି। ଏଇ ଟାଇପ୍ର ଯୋଜନା ମାନ ରହିଛି। ଅଙ୍ଗନବାଡ଼ି ଗୃହ ଆମର ପଞ୍ଚାୟତରେ ଥିଲେ ମଧ୍ୟ ସେ ଘରର ଅବସ୍ଥା କହିଲେ ଶୋଚନୀୟ, ଯାହାଫଳରେ ଜରି ପାଳ ସେନେ ଦେଇକରି ପିଲାମାନେ ପଢ଼ାପଢ଼ି, ରୋଷେଇବାସ ସେ ଜାଗାରେ ହେଉଛି। ସ୍ୱାସ୍ଥ୍ୟ ସେବା ଆଜ୍ଞା କହିଲେ ଆମର ଘରଟା ତିଆରି ହେଇଛି। ବର୍ତ୍ତମାନ ସେ ଘରର ଅବସ୍ଥା ଗଲା ଯାହା ହେଇଗଲାନ, ସେନେ ଆଜି ପର୍ଯ୍ୟନ୍ତ ଭଲ ଚିକିତ୍ସା ହେଇପାରୁନାହିଁ କି ଡାକ୍ତର ନାହିଁ। ରାସ୍ତାଘାଟ ଆଜ୍ଞା କହିଲେ ଆଗ ଅପେକ୍ଷା ଟିକିଏ ଭଲ ହେଲେ କିଛି ପଞ୍ଚାୟତ, କିଛି ଗାଁ ଅଛି, ଅଦ୍ୟାବଧି ଗଲେ ଯାଇ ହେଉନାହିଁ।
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।